କମିଶନରେଟ୍ ପୁଲିସରେ ପୁଣି ଲାଗିଛି କଳଙ୍କ। ଏଥର ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରିଛନ୍ତି ଦୁଇ ପୋଲିସ କର୍ମଚାରୀ ଓ ତାଙ୍କ ସହଯୋଗୀ। ଏହା କୌଣସି ଉପାନ୍ତ ଇଲାକାର ଘଟଣା ନୁହେଁ। ଏଭଳି ଘଟଣା ଘଟିଛି ରାଜ୍ୟର ରାଜଧାନୀରେ। ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଏହି ଅଭିଯୁକ୍ତମାନେ ନାବାଳିକାକୁ ଟେକି ନେଇ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଘଟଣା ବିଷୟରେ ନାବାଳିକାଙ୍କ ପରିବାର ଲୋକ ଜାଣିବା ପରେ ଏନେଇ ମହିଳା ଥାନାରେ ଗତ ମାସ 30 ତାରିଖରେ ଅଭିଯୋଗ କରିଥିଲେ। ହେଲେ ଅଭିଯୁକ୍ତଙ୍କ ମଧ୍ୟରେ ପୁଲିସ ଥିବା କାରଣରୁ ଘଟଣାକୁ ଚପାଇବାକୁ ପ୍ରାଣପଣେ ଉଦ୍ୟମ କରିଥିଲା ପୋଲିସ। ଏହି ଘଟଣା ଏବେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବଡ଼ ବଡ଼ିଆ ପୋଲିସ ବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସଙ୍ଗେ ସଙ୍ଗେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ପୀଡ଼ିତା ଜଣଙ୍କ ନାବାଳିକା ହୋଇଥିବାରୁ ପୋଲିସ ଘଟଣାର ତଦନ୍ତ ଭାର ଆଇସିୟୁଡବ୍ଲ୍ୟୁକୁ ସ୍ଥାନାନ୍ତରିତ କରିଛି। ଏହା ସହ ଅଭିଯୁକ୍ତକୁ ଧରିବାକୁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
30/8/2020 ତାରିଖ ଦିନ ଭୁବନେଶ୍ୱର ମହିଳା ଥାନାରେ ଜନୈକ ମହିଳା ତାଙ୍କର ନାବାଳିକା ଝିଅ ସହ ଗତ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତାକୁ ବେସିସ୍ କରିକିରି ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ ଆଇୟୁସିଡବ୍ଲ୍ୟୁ ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ ଆଇୟୁସିଡବ୍ଲ୍ୟୁକୁ ଆମେ ସ୍ଥାନାନ୍ତରିତ କରିଛୁ। କେସ୍ର ସମସ୍ତ ଦିଗକୁ ନେଇକି ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।